I'm Biju, Vice President of Engineering in Cambium Networks. We come from Bangalore today morning and very happy to work with the Dayananda Educational Trust and very happy to know that they are giving good education for underprivileged kids. And we are doing a library here around 1,200 square feet, high-tech library, and we hope that this will help our students to dream big, as our APJ Abdul Kalam sir said. Those who can dream big can be that by hard work. So I think this will help them in developing their career, and I wish all the best to the Educational Trust.
ମୁଁ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା, ଏଇ ଯେଉଁ ଦୟାନନ୍ଦ ଆଦର୍ଶ ଗୁରୁକୁଳର ପ୍ରତିଷ୍ଠାତା। ଆଜି ଆମ ଗୁରୁକୁଳକୁ ଦୁଇ ଜଣ ବନ୍ଧୁ ଆସିଛନ୍ତି, ଅତ୍ୟନ୍ତ ମହାନୁଭବ ଆସିଛନ୍ତି। ଆମେ ବଡ଼ କୃତଜ୍ଞ ଯେ ଆମ ଗୁରୁକୁଳକୁ ସେ ପିଲାମାନଙ୍କ ପାଇଁ ଗୋଟେ ସୁନ୍ଦର ଲାଇବ୍ରେରୀ, ଗୋଟେ ପାଠାଗାର କରିବା ଉଦ୍ଦେଶ୍ୟରେ ଆଜି ସହାୟତା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସେଇ ଉଦ୍ଦେଶ୍ୟରେ ସେ ଗୁରୁକୁଳ ପରିଭ୍ରମଣରେ ଆସିଥିଲେ। ଗୁରୁକୁଳର ଦର୍ଶନ ପରେ ପିଲାମାନଙ୍କର ମନ୍ତ୍ରପାଠ, ଯଜ୍ଞ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦେଖିଲା ପରେ ସେମାନେ ଅତ୍ୟନ୍ତ ଭାବରେ ସବୁଦିନେ ଅନ୍ତତଃପକ୍ଷେ ତାଙ୍କ ଦ୍ୱାରା ଯେତିକି ସମ୍ଭବ ହେବ ଏ ଗୁରୁକୁଳ ପ୍ରତି ତାଙ୍କର ସହଯୋଗ ଓ ସହାନୁଭୂତି ଓ ସହଯୋଗ ରହିବ, ଏହି ଆଶା ବିଶ୍ୱାସ ଆମର ଅଛି। ଆମେ ଆଶା କରୁଛୁ ଏଇଭଳି ଓଡ଼ିଶାର ଅନେକ ଲୋକ ଯେତେବେଳେ କରିବେ, ଆମେ ସମସ୍ତେ ଭଲ ମଣିଷ ସହିତ ବଡ଼ ମଣିଷ ତ ହେବେ, ଡାକ୍ତର ଇଞ୍ଜିନିୟର ହେଉଛନ୍ତି, ଭଲ ମଣିଷ ତିଆରି କରିବାର ଯୋଜନା କରୁଛୁ। ଆଜିକାଲି ପିଲାମାନେ ପ୍ରାୟ ପରିବାର କ୍ଷେତ୍ରରେ ସଂସ୍କାର ପାଉନାହାନ୍ତି। ଯଦି ଆମେ ବିଦ୍ୟାଳୟରେ ସଂସ୍କାର ନ ଦେବା, ସେ ପିଲା ଜୀବନରେ କ'ଣ ତିଆରି ହେବ? ଆଜି ଡାକ୍ତର, ଇଞ୍ଜିନିୟର ବଡ଼ ବଡ଼ ପଦବୀରେ ଥାଇ ମଧ୍ୟ ବିଭିନ୍ନ ପ୍ରକାର କଥା ଆମେ ସମାଜ ମାଧ୍ୟମରେ ଶୁଣୁଛୁ। ଆମେ ଆଶା କରୁଛୁ ଏଇ ଯେଉଁ ପିଲାମାନେ ଭବିଷ୍ୟତରେ ବିଭିନ୍ନ ପଦ ପଦବୀରେ ରହିବେ, ସେମାନେ ଜଣେ ସଂସ୍କାରବାନ, ସଂସ୍କାରବତୀ ଏବଂ ନିଜ ଜୀବନକୁ ଗଠନ କରିବା ସହିତ ସମାଜକୁ ନିର୍ମାଣ କରିବାରେ ସହାୟକ ହେବେ।
ମୁଁ ସନ୍ଦୀପ କୁମାର ବିଶ୍ୱାଳ, ମୁଁ ବାଙ୍ଗାଲୋରରେ କ୍ୟାମ୍ବିୟମ୍ ନେଟୱାର୍କର ସିନିୟର ଡାଇରେକ୍ଟର ଫିନାନ୍ସ କାମ କରୁଛି। ରିସେଣ୍ଟଲି ମୁଁ ଜାଣିବାକୁ ପାଇଲି ଯେ ସାର୍ ଜଡ଼ିତ ଅଛନ୍ତି ଗୁରୁକୁଳ ସହିତ। ତାପରେ ମୁଁ ଆମର କଥାବାର୍ତ୍ତା ଆରମ୍ଭ ହେଲା, ତ ମୁଁ ଜାଣିଲି ଯେ ଆମେ ଗୋଟେ ଲାଇବ୍ରେରୀର ଦରକାର ଥିଲା। ସେଠୁ ଆମେ ଗୋଟେ ହାଇଟେକ୍ ଲାଇବ୍ରେରୀ ଏଠି କରୁଛୁ 1200 ସ୍କୋୟାର ଫିଟ୍ର। ଆଉ ଆମେ ଆଜି ଆପ୍ରୁଭାଲ୍ ହେଇଗଲା। ଆମେ ଶିଳାନ୍ୟାସ କଲୁ, ମୁଁ ଆଉ ମୋର କଲିଗ ଯେ ଆମ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ବିଜୁ କୁଞ୍ଜୁ। ବହୁତ ଭଲ ଲାଗିଲା। Welcome, thanks to sir ଆଉ ଦୁଷ୍ମନ୍ତ sir, entire team, the warm welcome. ଆଉ ତାଙ୍କର ଏଇଟା ଦେଖି ସେ ଯେଉଁ କରୁଛନ୍ତି ଯେଉଁ କାମ, ବହୁତ ଭଲ ଲାଗୁଛି ଦେଖିକି। I think they are doing the best work, giving the education to the needy people or the kids, underprivileged kids, giving the English CBSE syllabus course. So I think we promise them to help going forward anything they need, and this is just the beginning, and as and when they need any help, and definitely we are going to help them.